ସ୍ୱର୍ଗର ନନ୍ଦନକାନନ କିଏ ଦେଖିଛି? ସେଠି ଯାହା ଅଛି ତାହା ପୁରାଣ ପୃଷ୍ଠାରେ। ହେଲେ ଭୁବନେଶ୍ୱର ନିକଟସ୍ଥ ମର୍ତ୍ତର ନନ୍ଦନକାନନରେ ଯାହା ଅଛି ତାହା ଅନେକଙ୍କ ମନ ମୋହିଛି। ହେଲେ ଏହି ଅଛି ଭିତରେ ଅନେକ କିଛି ହଜିଯାଇଛି ଅବହେଳା ଯୋଗୁଁ, ଯେଉଁଥିପାଇଁ ନନ୍ଦନକାନନର ପୂର୍ବର ଗାରିମା ଆଉ ସେତେଟା ନାହିଁ। ଏଠି ବାଘ ଭାଲୁ ହେଉ, ହାତୀ, ଜିରାଫ କି ଜଳହସ୍ତି ହେଉ, ଏମାନଙ୍କୁ ଅତି ନିକଟରୁ ଦେଖି ହୁଏ। 1175 ସ୍ତନ୍ୟପାୟୀ ପ୍ରାଣୀ, 1546 ପକ୍ଷୀ, 262 ସରୀସୃପ ଓ ଅନେକ ଔଷଧୀୟ ଗୁଳ୍ମଲତା ପାଇଁ ନନ୍ଦନକାନନର ପ୍ରସିଦ୍ଧି। ଜୀବଜନ୍ତୁଙ୍କ ସଂଖ୍ୟା ବଢ଼ିଛି, ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିଛି, କିନ୍ତୁ ମନୋରଞ୍ଜନର ଯେଉଁ ସବୁ ସୁଯୋଗ ଏଠି ଉପଲବ୍ଧ ଥିଲା ତାହା ଏବେ ଅତୀତ। ଥରେ ଯିଏ ଏଠାକୁ ଆସେ ତାକୁ ବାରମ୍ବାର ଆସିବାକୁ ଇଚ୍ଛା ହୁଏ। ତେବେ ବିଗତ କିଛି ବର୍ଷ ହେଲା ନନ୍ଦନକାନନ ଆସୁଥିବା ପର୍ଯ୍ୟଟକଙ୍କ ମନରେ କିଛିଟା ନିରାଶା। ବନ୍ୟପ୍ରାଣୀଙ୍କ ସମେତ ମନୋରଞ୍ଜନ ଯୋଗାଇ ଆସୁଥିବା କିଛି ଉପକରଣ ଏବେ ବନ୍ଦ। ହେଲେ କାହିଁକି ଏସବୁ ବନ୍ଦ ପଡ଼ିଛି, ଏ ସୂଚନା ପର୍ଯ୍ୟଟକ ପାଇପାରୁନାହାନ୍ତି। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପକୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଭୁବନେଶ୍ୱରର ନନ୍ଦନକାନନ 3000 ଉର୍ଦ୍ଧ୍ୱ ଜୀବଜନ୍ତୁଙ୍କୁ ନେଇ ଗଢ଼ି ଉଠିଥିବା ଏ ବିଶାଳ ଭିତ୍ତିଭୂମିରେ ଅନେକ ଜୀବଜନ୍ତୁ ପର୍ଯ୍ୟଟକଙ୍କର ମନୋରଞ୍ଜନ କରିଥାନ୍ତି ଏବଂ ପର୍ଯ୍ୟଟକଙ୍କର ସୁଅ ଏଠାରେ ପ୍ରତିବର୍ଷ ଦେଖିବାକୁ ମିଳେ। ଜୀବଜନ୍ତୁଙ୍କ ଉପସ୍ଥିତି ସହ କିଛି ଆମୋଦ ପ୍ରମୋଦର ମାଧ୍ୟମ ମଧ୍ୟ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷିତ କରି କେବେ ଚର୍ଚ୍ଚାରେ ଥିଲା ନନ୍ଦନକାନନ, ଯାହା ଏବେ ଧୀରେ ଧୀରେ କମିବାରେ ଲାଗିଛି। ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି, କାରଣ ଏସବୁ ବ୍ୟବସ୍ଥା ଆଉ ବିଶେଷ ଭାବେ ଚାଲୁନି। 156 ପ୍ରଜାତିର 3500ରୁ ଅଧିକ ଜୀବଜନ୍ତୁଙ୍କୁ ଦେଖିବାର ଅପୂର୍ବ ସୁଯୋଗ ମିଳେ ଏଠାରେ। ବିଶାଳକାୟ ପ୍ରାଣୀ ଉଦ୍ୟାନ 1960ରେ ପ୍ରତିଷ୍ଠା ପରଠାରୁ ଆଜି ଯାଏଁ ନନ୍ଦନକାନନ ଏହି ଅଞ୍ଚଳର ଅନେକ ଲୋକଙ୍କୁ କାମଧନ୍ଦା ଯୋଗାଇ ଆସିଛି। ନନ୍ଦନକାନନ ଯୋଗୁଁ ଏ ଅଞ୍ଚଳ ବିକଶିତ ହୋଇଛି। ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ଟାଣି ହୋଇ ଆସନ୍ତି ଏଠାକୁ। ଫଳରେ ଅନେକ ପରିବାରର ପେଟପାଟଣା ଏହିଠାରୁ ହିଁ ହୋଇଥାଏ। ସକାଳୁ ସକାଳୁ ଏହାର ଆଖପାଖରେ ଲୋକଙ୍କ ଗହଳି, ଦୋକାନ ବଜାର ଖୋଲେ, ପସରା ମେଲେ। ସୂର୍ଯ୍ୟୋଦୟଠାରୁ ସୂର୍ଯ୍ୟାସ୍ତ ଯାଏଁ ସାରା ଦିନ ଚଳଚଞ୍ଚଳ ଏହାର ଆଖପାଖ ଅଞ୍ଚଳ। ଭିତରକୁ ପ୍ରବେଶ କରିବା ପରେ ଯଦି ଆପଣ ବାଁ ପାର୍ଶ୍ୱକୁ ଯିବେ ତେବେ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯଦି ଆପଣ ଡାହାଣ ପାର୍ଶ୍ୱକୁ ଯିବେ ତାହେଲେ ଆପଣଙ୍କୁ ମିଳିଯିବ ସେସବୁ ବୋଟିଂ ଏବଂ ଟୟ ଟ୍ରେନ୍, ଏହା ସହିତ ମଧ୍ୟ ରୋପ୍ we. କିନ୍ତୁ ଧୀରେ ଧୀରେ ଏସବୁ ଅନେକ ଦିନରୁ ଏବେ ବନ୍ଦ ପଡ଼ିଛି, ଏସବୁ ଅଚଳ ଅବସ୍ଥାରେ। ଲୋକେ କେବଳ ଜୀବଜନ୍ତୁଙ୍କୁ ଦେଖିବାକୁ ନନ୍ଦନକାନନ ଆସନ୍ତିନି। ଏଠାରେ ଥିବା ପ୍ରାଣୀ ସଂଗ୍ରହାଳୟ, ଚେତନ କେନ୍ଦ୍ର ଜ୍ଞାନରୁ ଗବେଷଣାର ମୂଳ ସୂତ୍ର। 400 ଏକରର ବିଶାଳ ସୀମା ଭିତରେ ଥିବା ଏହି ଉଦ୍ୟାନକୁ ଦେଖିବା ପାଇଁ ଗୋଟିଏ ଦିନ ପର୍ଯ୍ୟାପ୍ତ ନୁହେଁ। ଛୋଟ ପିଲାଠାରୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ଚାଲି ବୁଲି ଦେଖି ଶିଖିବାର ଅନେକ ଅବସର ପ୍ରଦାନ କରୁଥିବା ଏହି ପ୍ରାଣୀ ଉଦ୍ୟାନକୁ ଆସୁଥିବା ପର୍ଯ୍ୟଟକଙ୍କ ମନରେ ଅନେକ ପ୍ରଶ୍ନ। କେବେ ଚର୍ଚ୍ଚାରେ ଥିବା ସେ ଟୟ ଟ୍ରେନ୍, ବୋଟିଂ ଏବଂ ରୋପ୍ we ଏବେ ଏକ ସ୍ମୃତି। ଗାଇଡଙ୍କ ଠାରୁ ମିଳୁଥିବା ଉତ୍ତର ସେମାନଙ୍କୁ କିନ୍ତୁ ସନ୍ତୁଷ୍ଟ କରିପାରୁନି। ଏହିସବୁ ଜାଗାରେ କେଉଁଠି ଅଛନ୍ତି ଆପଣ ତାହା ମଧ୍ୟ ଆପଣ ଜାଣିବାକୁ ପାଇବେ ଏବଂ କେତେ ସମୟ ବା କେତେ ଅଞ୍ଚଳ ଆପଣ କେଉଁ କେଉଁ ଅଞ୍ଚଳକୁ ଯିବେ, କେଉଁ ରାସ୍ତା ଦେଇ ଯିବେ, ସେ ସବୁ ସୂଚନା ପ୍ରାୟତଃ ଏଠି ମିଳିଯିବ ଆପଣଙ୍କୁ। ଏବଂ ପାଖାପାଖି ଦେଖନ୍ତୁ, ଏହି ରାସ୍ତା ଦେଇ ଯେତେବେଳେ ଆପଣ ଯିବେ ଏବଂ ଏଠାରେ ମଧ୍ୟ ଆପଣଙ୍କୁ ସେଇ ଟୟ ଟ୍ରେନ୍ ମିଳିଯିବ ଏବଂ ତା ଉପରେ ଦେଇଯାଇଛି ରୋପ୍ we ମଧ୍ୟ ମିଳିଯିବ। କିନ୍ତୁ ସେସବୁ ଆଜି ବନ୍ଦ ପଡ଼ିଛି। କାରଣ ଯଦି ସୂଚନା ଦିଆଯାଇଛି ତାହେଲେ ତ ଏସବୁ ହେବା କଥା ପର୍ଯ୍ୟଟକଙ୍କ ପାଇଁ, କାରଣ ପର୍ଯ୍ୟଟକ ଏସବୁକୁ ଦେଖି ଏସବୁକୁ ଭାବି ଏଠାକୁ ବୁଲିବା ପାଇଁ ଆସନ୍ତି, କିନ୍ତୁ ସେମାନଙ୍କୁ ସେତେ ପରିମାଣର ସୁବିଧା ଏଠି ଉପଲବ୍ଧ ହୁଏନି। ଏଠି ଅନେକ କିଛି ଥିଲା, ଆହୁରି ଅନେକ କିଛି ଯୋଡ଼ି ହୋଇ ଏହାର ଖ୍ୟାତି ବଢ଼ାଇଥିଲା। ତେବେ ଏହା ଭିତରେ ଅନେକ କିଛି ମନରୁ ଲିଭି ଲିଭି ଯାଉଛି। ଏଭଳି କିଛି କଥା ପର୍ଯ୍ୟଟକଙ୍କ ଠାରୁ ଶୁଣିବା ପରେ ଆମେ ସତ ପରଖିଥିଲୁ, କିଛି ଚିତ୍ର ବ୍ୟଥିତ କରିଥିଲା। ଆସନ୍ତୁ ନନ୍ଦନକାନନରେ ସେଇ ହଜିଲା ଅତୀତକୁ ଖୋଜିବାକୁ ଚେଷ୍ଟା କରି ଏହା ଭିତରକୁ ଯିବା। ପକ୍ଷୀ ଏନକ୍ଲୋଜର ଦେଇ ଆଗକୁ ବଢ଼ିବା ବେଳେ ଆଖିରେ ପଡ଼େ ବିଶାଳ ହ୍ରଦ। ଚିତ୍ର ଦେଖନ୍ତୁ, ପୁରା ହ୍ରଦ ଦଳମୟ। ପାଖରେ ଥିବା କଟେଜରେ ଲୋକେ ବସି କେବେ ଏଠାକାର ଦୃଶ୍ୟ ଉପଭୋଗ କରୁଥିଲେ। ଏବେ କିନ୍ତୁ ଏଠାରେ ବେଶୀ ସମୟ ରହିବାକୁ କେହି ପସନ୍ଦ କରନ୍ତିନି।
ଗୁଡ୍ ଇଣ୍ଟେନସନ୍ରେ ଷ୍ଟାର୍ଟ ହେଇଥିବ, କିନ୍ତୁ କୌଣସି କାରଣରୁ ରହିଯାଇଛି, ଯେଉଁଟାକି ପରସ୍ୟୁ କରିକି ତାକୁ ପୁଣି ଥରେ ରେକ୍ଟିଫାଇ କରାହେଇନି। ଆଉ ବର୍ତ୍ତମାନ ସେଇଟା ଗୋଟେ ମାନେ ଅବ୍ୟବସ୍ଥା ଭଳି ଲାଗୁଛି। ଆଉ ଦେଖିବା, ଯଦି ପଜିଟିଭ୍ ୱେରେ ଯଦି ଭାବିବା, ଟୟ ଟ୍ରେନ୍ ଗୋଟେ, ରୋପ୍ we ଗୋଟେ, ଏଗୁଡ଼ା ସବୁ ଗୋଟେ ନୂଆ ମାନେ ଇନୋଭେଟିଭ୍ ଆଇଡ଼ିଆଜ୍, ଯେଉଁଟାକି ସବୁଠି ସବୁ ଜୁ ମାନଙ୍କର ନାହିଁ। ଆଉ ଏଠି ବହୁତ ଗୁଡ୍ ଇଣ୍ଟେନସନ୍ରେ ଆରମ୍ଭ କରାହେଇଛି ଆଉ ଅଟକି ଯାଇଛି ତାକୁ। କିନ୍ତୁ ସେଇଟା ବନ୍ଦ ହେଇଯିବାଟା ଡେଫିନେଟଲି କଷ୍ଟଦାୟକ।
ଆଉ ସବୁ ଯେତେ ପ୍ରକାର ଆସୁଛନ୍ତି ଭିଜିଟର୍ସ ମାନେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଆଟ୍ରାକ୍ସନ୍, ଗୋଟେ ଜନ୍ତୁ ଦେଖିବେ, ପ୍ଲସ୍ ଚିଲଡ୍ରେନଙ୍କ ପାଇଁ ଏଗୁଡ଼ା ସବୁ ଗୋଟେ ଗୋଟେ ଇଏ।
କାଞ୍ଜିଆ ହ୍ରଦ ଭିତରକୁ ଥରେ ପ୍ରବେଶ କରିବେ ଯଦି, ବୁଲିବା ପାଇଁ ଯଦି ମନ ବଳେଇବେ, ଦ୍ୱିତୀୟ ଥର ଆଉ ଆପଣଙ୍କୁ ଇଚ୍ଛା ଲାଗିବ ନାହିଁ, କାରଣ ଏହାର ଆଜି ପର୍ଯ୍ୟନ୍ତ ପାରିପାର୍ଶ୍ୱିକ ସ୍ଥିତି ସୁଧୁରି ପାରୁନି। ଦୀର୍ଘ ଦିନରୁ ମଇଳା ପଡ଼ିଥିବା କାଞ୍ଜିଆ ହ୍ରଦର ଯତ୍ନ କେହି ନେଉନଥିବା ଅଭିଯୋଗ। କାଞ୍ଜିଆ ହ୍ରଦ ପ୍ରାକୃତିକ ହ୍ରଦ ହୋଇଥିବାରୁ ଏହାର ସୌନ୍ଦର୍ଯ୍ୟକୁ ନେଇ ଢେର ଚର୍ଚ୍ଚା। ନନ୍ଦନକାନନର ଅଧା ଅଞ୍ଚଳ ଅର୍ଥାତ୍ 260 ଏକରରେ ଏହାର ବ୍ୟାପ୍ତି। ମୁଖ୍ୟ ହ୍ରଦ 75 ଏକର। 37 ପ୍ରଜାତିର ପକ୍ଷୀ, 20 ପ୍ରଜାତିର ସରୀସୃପ, 10 ପ୍ରକାରର ଉଭୟଚର ଓ 46 ପ୍ରକାରର ମାଛ ପାଇଁ ପ୍ରସିଦ୍ଧ କାଞ୍ଜିଆ ହ୍ରଦରେ ସ୍କୁବା ଡାଇଭିଂକୁ ନେଇ ଅନେକ ଚର୍ଚ୍ଚା। ପର୍ଯ୍ୟଟକଙ୍କ ପାଇଁ ବୋଟିଂ ସୁବିଧା ଉପଲବ୍ଧ। କେବେ ଦିନ ଦିନ ବୋଟିଂ ବ୍ୟବସ୍ଥା ବନ୍ଦ ହୋଇଯାଏ। ଟିକିଏ ବର୍ଷା ହେଲେ ପାଣି ଉଛୁଳି ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହୁଏ। 2017-18ର ବର୍ଷା ତ କେବେ ଫନି ଏଠାରେ ବିପଦ ସୃଷ୍ଟି କରେ।
କାଞ୍ଜିଆ ହଜା ଫେମସ୍, ସେଥିପାଇଁ ତ ସରକାର ତା ଉପରକୁ ଯାହା ବି ହେଲେ ଫୋକସ୍ ପକାଉନି। ଯେତିକି ଫୋକସ୍ ପକାଇବା କଥା ପକାଇଛି, ଆଉ ଅନନେସେସରି ସେ ଫୋକସ୍କୁ ଜମା ଟ୍ରାଏ କରୁନି। କଣ୍ଟିନ୍ୟୁସ୍ ରେନ୍ସ ହେବା ଦ୍ୱାରା ଗୋଟେ ପଣ୍ଡରେ ଡ୍ରେନେଜ୍ ନାହିଁ। ଗୋଟେ ପଣ୍ଡରେ ଯେତିକି ରହିବା କଥା ଲେକ୍ରେ ଜଳ, ଆଉ ଅଲଗା ଜାଗାକୁ ଡ୍ରେନେଜ୍ ନେଇ ସେଥିପାଇଁ ବ୍ରେକିଂ କରାଯାଇଥିଲା।
ମାନେ ନନ୍ଦନକାନନକୁ ମୁଁ କେବଳ ଗୋଟେ ଭିଜିଟରର ଆମୋଦ ପ୍ରମୋଦ ପାଇଁ ଭଳିଆ ମୁଁ ଦେଖେନି। ମାନେ ଇଭିନ୍ ପିଲା ଆସିକିରି ଡିଫରେଣ୍ଟ ଅର୍ଗାନାଇଜେସନରୁ ଆସିକି ଏଠି ଭଲ ଭଲ ରିସର୍ଚ୍ଚ ଥେସିସ୍ ପ୍ରୋଜେକ୍ଟ ସବୁ ପ୍ରଡ୍ୟୁସ୍ କରିକି ଯାଇଛନ୍ତି। ସେ ଲେଭେଲର ବି ଆମକୁ ଇଏ କରିବାକୁ ପଡ଼ିବ। Database management it should be. ବର୍ତ୍ତମାନ ଟେକ୍ନୋଲୋଜି ଏତେ ବଢ଼ିଗଲାଣି, ଡାଟା ରେକର୍ଡ଼ କରିକି ତାକୁ ଆନାଲାଇଜ୍ କରିକି ଆମକୁ ମ୍ୟାନେଜମେଣ୍ଟରେ ଯେମିତି ଇମ୍ପ୍ରୁଭ୍ କରିବ, ସହଯୋଗ କରିବ, ସେସବୁ ଜିନିଷ ମଧ୍ୟ ଦେଖିବାକୁ ପଡ଼ିବ। ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ, ବିହେଭିଅର ଷ୍ଟଡି ପାଇଁ କ୍ୱାଲିଫାଏଡ଼ ଷ୍ଟୁଡେଣ୍ଟସ୍ ରଖିବାକୁ ପଡ଼ିବ, ଯେଉଁମାନଙ୍କର ଗୋଟେ ଡିଗ୍ରୀର ଆଶା ରହିବ ଆଗକୁ ଯେ ମୁଁ ଏଇଟା କଲେ ଏଇ କଲେ, ଆଉ ସେଇଟା ଗୋଟେ ବହୁତ ବଢ଼ିଆ କାମ ହୋଇପାରିବ।
ପୂର୍ବରୁ କେବେ ସବୁକିଛି ଉପଲବ୍ଧ ଥିବା ସେହି ନନ୍ଦନକାନନ କିଛି ପର୍ଯ୍ୟଟକଙ୍କୁ ନିରାଶ ମଧ୍ୟ କରେ, କାରଣ ସବୁ ପର୍ଯ୍ୟଟକ ଯାହା ଚାହାନ୍ତି ତାହା ଏଠାରେ ମିଳେ ନାହିଁ। କେବେ ସବୁ ଜିନିଷ ଏଠି ଉପଲବ୍ଧ ଥିଲା, ଯାହା ଆଜି ଆଉ ପର୍ଯ୍ୟଟକଙ୍କୁ ସେ ଆନନ୍ଦ ଯୋଗାଇ ପାରୁନି। କୌଣସି ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଜଳ ନିଷ୍କାସନ ବଡ଼ ଚ୍ୟାଲେଞ୍ଜ। ଏଥିସହିତ ଭୌଗୋଳିକ ସ୍ଥିତିରୁ ମଧ୍ୟ ପୁନରୁଦ୍ଧାର ସମ୍ଭବ ହୁଏନି। ପ୍ରତିବର୍ଷ ପ୍ରାୟ 2.5 ଲକ୍ଷ ପର୍ଯ୍ୟଟକ କାଞ୍ଜିଆ ହ୍ରଦରେ ମଜା ନିଅନ୍ତି। ହେଲେ ଏଠାରେ ଚାଲୁଥିବା 4 ଜଣିଆ ଓ 8 ଜଣିଆ ବୋଟ୍ ଅନେକାଂଶରେ ନଷ୍ଟ। ତଥାପି ଘାଟରେ ଏହା ଉପଲବ୍ଧ। ନନ୍ଦନକାନନ ଭିତରେ ବିଶାଳ ହ୍ରଦରେ ବୋଟିଂ କରିବାର ମଜା ତ କିଛି ନିଆରା, କିନ୍ତୁ ଏ ଭିତରେ ଯଦି ଦଳ ଭର୍ତ୍ତି ଚିତ୍ର ମଧ୍ୟ ଦେଖିବେ, ତେବେ ପର୍ଯ୍ୟଟକ କିଛି ମାତ୍ରାରେ ଆଶଙ୍କା ପ୍ରକାଶ କରନ୍ତି। ସେହି ସ୍ଥାନର ଚିତ୍ର ପରଖିବା। ବନ୍ୟା ଭଳି ପରିସ୍ଥିତିରେ କେବେ ଜଳହସ୍ତି ରହୁଥିବା ପୋଖରୀରେ ପାଣି ପଶିଥାଏ। ଟୟ ଟ୍ରେନ୍ ଟ୍ରାକ୍ରେ ମଧ୍ୟ ପାଣି ପଶେ। ଆଉ ପରିସ୍ଥିତି ନ ସୁଧୁରିବା ଯାଏଁ ପର୍ଯ୍ୟଟକଙ୍କୁ ବୋଟିଂ ମନା। ତେବେ ସ୍ଥିତି ସ୍ୱାଭାବିକ ହେବା ପରେ ବୋଟିଂ ତ ଚାଲେ, କିନ୍ତୁ ଅକାମୀ ପଡ଼ିଛି ଟ୍ରେନ୍। टॉय ट्रेन है यहाँ पे?
नहीं, बंद हो गया।
टॉय ट्रेन देखा यहाँ पे?
नहीं।
रोप वे देखा?
नहीं।
क्यों नहीं देखा?
क्योंकि वो बंद है।
ନା, ଟୟ ଟ୍ରେନ୍ ନକ୍ସାରେ ଦେଖାଯାଉଛି, କିନ୍ତୁ ଟୟ ଟ୍ରେନ୍ ତ ଖୋଜିଲୁ ପାଇଲୁନି କୋଉଠି। ନକ୍ସାରେ ତ ଅଛି, କିନ୍ତୁ ଆମେ ବୁଲି ବୁଲି ତ କୋଉଠି ପାଇଲୁନି। ପଚାରିଲୁ, ସେ କହିଲେ ନାହିଁ ଏଠି।
बाहर टिकट ले रहे थे, वहीं से बच्चे बोल रहे थे टॉय ट्रेन में जाएंगे, तो वो भी बंद है और जो रोप वे है वो भी बंद है। तो अगर ये दो होता तो और ज़्यादा हमारा ट्रिप अच्छा होता।
ଯେତେ ଲମ୍ବା ଅନୁମାନ କରାଯାଏ ସେତିକି ମଧ୍ୟ ବଗିଯୁକ୍ତ ଏହି ଟୟ ଟ୍ରେନ୍ ନୁହଁ, କାରଣ ମାତ୍ର 5ଟି କୋଚ୍ ବିଶିଷ୍ଟ ଏହି ଟୟ ଟ୍ରେନ୍ ପ୍ରତିବର୍ଷ ପ୍ରାୟତଃ 1.5 ଲକ୍ଷରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କୁ ଏଠି ସେବା ଯୋଗାଉଥିଲା, ମନୋରଞ୍ଜନ ଯୋଗାଉଥିଲା ଏବଂ ରାସ୍ତା ସାରା ଆଗକୁ ବଢ଼ି ଦୁଇ ପାର୍ଶ୍ୱର ଶୋଭା ଦେଖାଇବାରେ ସମର୍ଥ ଥିଲା। କିନ୍ତୁ ଏବେ ଏହାର ଅବସ୍ଥା ଅତି ସାଂଘାତିକ। ନନ୍ଦନକାନନ କର୍ତ୍ତୃପକ୍ଷ ଏହି ଛୋଟିଆ ଜିନିଷଟାକୁ ଏପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ଏଠି ଯେଉଁ ପର୍ଯ୍ୟଟକ ଆସନ୍ତି, ସେମାନେ ସେ ବାହାରୁ ହିଁ ତାଲାକୁ ଦେଖି ଫେରିଯାଆନ୍ତି। କେବେ ଏହି ରାସ୍ତା ଦେଇ ଯିବାବେଳେ ଏଠାରେ ଅଟକିବାକୁ ଜିଦ୍ କରୁଥିଲେ ପିଲାଏ। ଏବେ ଏଠାରେ ତାଲା ପଡ଼ିଥିବା ଦେଖି କେହି ଠିଆ ହୁଅନ୍ତିନି। ସେବେ ଚଳଚଞ୍ଚଳ ଥିବା କୁନି ପିଲାଙ୍କ ଷ୍ଟେସନ ଏବେ ଅଚଳ। ଭାଙ୍ଗିଛି ସାଇନ୍ ବୋର୍ଡ। ଯେଉଁଠି କେବେ ଯାତ୍ରୀ ଅପେକ୍ଷା କରୁଥିଲେ, ସେଠାରେ ଏବେ ଏଭଳି ବସ୍ତା ଜମା ହୋଇଛି।
हमको टॉय ट्रेन देखना था। हमने बहुत सुना था कुछ लोगों से कि हम वहाँ घूमेंगे, उसमें बैठ सकते हैं, घूम सकते हैं, रोप भी थी वहाँ पे, बट यहाँ पे तो कुछ है ही नहीं। इतना सोचा था हमने कि उसमें घूमेंगे, हम सब लोग आए थे बच्चे वगैरह, लेकिन यहाँ पे सब कुछ है, बस वो है ही नहीं। हमको उसमें खेलना था। हम बहुत सारा कुछ इमेजिन कर रहे थे कि ऐसा होगा, ऐसा होगा, बट वहाँ पे तो कुछ है ही नहीं। सब कुछ देखा, बस वही नहीं था।
ବର୍ତ୍ତମାନ ତ ଏମିତି ହେଇକି ତ ଯାହା ଏନ୍ଜୟ କରିବା ପିଲାମାନଙ୍କ ପାଇଁ ଯାହା ବୁଲେଇଲି ଦେଖିଲା ପିଲାମାନଙ୍କ ପାଇଁ ନା ଟୟ ଟ୍ରେନ୍ ନାହିଁ, କିଛି ନାହିଁ, ରୋପୱେ ବନ୍ଦ, ଟୟ ଟ୍ରେନ୍ ତ ଟୋଟାଲ୍ ଚାବି ତାଲା ହେଇ ପଡ଼ୁଛି। ପିଲା ଏଣ୍ଟରଟେନମେଣ୍ଟ ଖାଲି ଯାହା ଦେଖିବେ ପିଲାମାନେ ଖୁସିରେ ଆସିଲେ ନା ତାହିଁରେ ବସିବେ ବୋଲି।
ନନ୍ଦନକାନନରେ ଏମିତି କିଛି ଯଦି ବୁଲାବୁଲିର ମଜା ଉଠାଇବାକୁ ଚାହିଁବେ, ତେବେ ଟୟ ଟ୍ରେନ୍ ଆପଣଙ୍କୁ ମିଳିଯିବ। ଏବଂ ସେହି ଟୟ ଟ୍ରେନ୍ ଯାହା 70 ଦଶକ ପରଠୁ ଏହି ନନ୍ଦନକାନନର ଶୋଭା ବଢ଼ାଇ ଆସୁଛି ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ଆସୁଛି। କିନ୍ତୁ ଧୀରେ ଧୀରେ ଟୟ ଟ୍ରେନ୍ର ଅବସ୍ଥା ଏବେ ପୁରା ସାଂଘାତିକ, ଆଉ ଟ୍ରାକ୍ରେ ଗଡ଼ିପାରୁନି ଏହି ଟୟ ଟ୍ରେନ୍। NK16 ପ୍ରକୃତ ଟ୍ରେନ୍ରେ ବସିବା ଭଳି ମଜା, ହେଲେ ଏବେ ଏହା ଅତୀତ। ପାଖରେ ପଡ଼ିଛି ଏକ ବଗି, ଦୀର୍ଘଦିନ ହେଲା କାହା ନଜରକୁ ଆସିନି। ବିନା ରେଳ ଧାରଣାରେ ଠିଆ ହୋଇଛି ଭଙ୍ଗା ଟୟ ଟ୍ରେନ୍ NK16। ଷ୍ଟେସନରେ ଟ୍ରେନ୍ ରହିବା ପାଇଁ ଟିଣ ଛପର ଥିଲା, ଏବେ ଦେଖନ୍ତୁ ଭାଙ୍ଗି ରୁଜି ଓହଳିଛି। 2014 ପରଠାରୁ ଆଉ ଏଠି ଟୟ ଟ୍ରେନ୍ ତ ଚାଲୁନି, କିନ୍ତୁ ରାସ୍ତାର ଧାରଣାର ଅବସ୍ଥା ଦେଖନ୍ତୁ, ସମ୍ପୂର୍ଣ୍ଣ ଡ୍ୟାମେଜ୍ ଏବଂ ତାପରେ ଏହାକୁ ସଜଡ଼ା ଯିବାକୁ ମଧ୍ୟ ଧ୍ୟାନ ଦିଆଯାଇନି। ଏବଂ କିଛି ପ୍ରାଇଭେଟ୍ ପାର୍ଟିକୁ ଡାକି କିଛି ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ଏହିସବୁ ଟ୍ରାକ୍କୁ ସଜାଡ଼ି ଯିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ତାହା ବି ତା ପରବର୍ତ୍ତୀ ସମୟରେ କେଉଁଠି ଅଟକି ଯାଇଛି। ଏପର୍ଯ୍ୟନ୍ତ ଟ୍ରାକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହୋଇପାରିନି। ଟୟ ଟ୍ରେନ୍ କେବେ ଗଡ଼ିବ ତାହା ଏକ ପ୍ରଶ୍ନ। ଶୁଣିବାକୁ ମିଳେ ଯେ ଟୟ ଟ୍ରେନ୍ କାଳେ ପୁଣି ଟ୍ରାକ୍ରେ ଗଡ଼ିବ, ପୁଣି ଥରେ କୁନି ପିଲାଏ ଏଠି ଟିକେଟ୍ କାଉଣ୍ଟରରେ ଭିଡ଼ ଜମାଇବେ। ହେଲେ ଚର୍ଚ୍ଚା କେବେ ସତ ହେବ ତାକୁ ସମସ୍ତଙ୍କ ଅପେକ୍ଷା। ଯେହେତୁ ଏଥିପାଇଁ ରେଳ ମନ୍ତ୍ରାଳୟର ଅନୁମତି ଆବଶ୍ୟକ, ତେଣୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ମେଟାଲ ଓ ସିମେଣ୍ଟ ପିଲାରରେ ଟ୍ରାକ୍ ସଜଡ଼ାଯିବ। ଏଥିପାଇଁ ଅନେକ ଦିନ ଆଗରୁ ପ୍ରୟାସ ଆରମ୍ଭ ହୋଇଥିବା ଶୁଣିବାକୁ ମିଳେ। ତେବେ ଏହାର ସତ ଦେଖନ୍ତୁ, ମାତ୍ର 150 ମିଟର ରାସ୍ତାରେ ହିଁ ମେଟାଲ ପଡ଼ିଛି। ଅନେକ ବାକି ଥିବା କାମ କେବେ ହେବ କିଏ ଜାଣେ।
ସବୁ ହାତୀ, ବାଘ, ଭାଲୁ ସବୁ ଦେଖିଲୁ, କିନ୍ତୁ ରୋପୱେ ଆଉ ଟୟ ଟ୍ରେନ୍ ଥିଲା, ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ସେ ସବୁ ନଥିଲା, ଏଠି ସବୁ ଭାଙ୍ଗିକି ପଡ଼ିଛି।
ସବୁ ଦେଖିବାକୁ ପାଇଲୁ, ଲେକିନ୍ ଟୟ ଟ୍ରେନ୍ ଦେଖିପାଇଲୁନି। ବାବା କହୁଥିଲେ କି ଆସିଥିଲେ ଦେଖିଥିଲେ। ଆମର ବି ବହୁତ ଇଚ୍ଛା ଥିଲା ଦେଖିବା ପାଇଁ, କିନ୍ତୁ ସେ ଜାଗା ଉପରକୁ ଗଲୁ, ଦେଖିଲୁ, ମାନେ ସବୁ ଗୋଡ଼ି ଫୋଡ଼ିରେ ଏମିତି ପଡ଼ିଛି, କିନ୍ତୁ ଟୟ ଟ୍ରେନ୍ କିମ୍ବା ରୋପୱେ ଦେଖିପାଇଲୁନି। ମନ ଦୁଃଖ ଟିକେ ଲାଗିଲା। ଆଉ
ନନ୍ଦନକାନନ ତ ସବୁ ଅଛି ଆନିମଲ୍ସ, କିନ୍ତୁ ଛୁଆମାନଙ୍କ ପାଇଁ ଯେଉଁ ରୋପ୍ ଚାଲୁଥିଲା, ଟ୍ରେନ୍ ଚାଲୁଥିଲା, ବଡ଼ ପିଲାଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ଭଲ ଲାଗୁଥିଲା। ଆଉ ଜୀବଜନ୍ତୁ ତ ସବୁ ଠିକ୍ଠାକ୍ ଅଛନ୍ତି, ତ ଆଉ କିଛି ଏକ୍ସଟ୍ରା ହେଲେ ଭଲ ଲାଗିବ।
ଅବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି ଏଇ ସବୁ ବଗିର ଜଙ୍ଗ ଲାଗିଛି ଏପର୍ଯ୍ୟନ୍ତ, କିନ୍ତୁ ଶୁଣାଯାଉଛି ଯେ କିଛି ପରିମାଣରେ ଟୟ ଟ୍ରେନ୍ ପୁଣି ଥରେ ଚାଲିବା ପାଇଁ ଏଠି ବ୍ୟବସ୍ଥା କରାଯିବ, ଏମିତି କିଛି ଧ୍ୟାନ ଦିଆଯାଉଛି। କିନ୍ତୁ ଟୟ ଟ୍ରେନ୍ର ଅବସ୍ଥା ଦେଖନ୍ତୁ ଆପଣ, ଏହା ତ ଚାଲିବା କଣ୍ଡିସନରେ ବିଲକୁଲ ନାହିଁ ଏବଂ ଜଙ୍ଗ ଲାଗି କଳଙ୍କି ଲାଗି ପୁରା ନଷ୍ଟ ହୋଇଗଲାଣି। ଏବଂ ଏହି ବଗିରେ କେବେ 12ଟି ପର୍ଯ୍ୟଟକ ବସିପାରୁଥିଲେ ଏବଂ ପାଖାପାଖି 60ଟି ପର୍ଯ୍ୟଟକଙ୍କୁ ହିଁ ନେଇ ଆଗକୁ ବଢ଼ିବାରେ ସମର୍ଥ ଥିଲା ଏହି ଟୟ ଟ୍ରେନ୍, କିନ୍ତୁ ଏବେ ଏସବୁ ଚର୍ଚ୍ଚା ଚୁପ୍। ଆଉଟସୋର୍ସିଂ ଦ୍ୱାରା 2008ରୁ ଗଡ଼ୁଥିଲା ଟୟ ଟ୍ରେନ୍, କିନ୍ତୁ 2011ରୁ ଆଉ ଗଡ଼ିଲାନି। 2014ରେ ସମ୍ପୂର୍ଣ୍ଣ ବନ୍ଦ ହେଲା। ରେଳ ମନ୍ତ୍ରାଳୟ ଓ Rail India Technical Economic Service RITES ମିଳିତ ଭାବେ ଏବେ କାଳେ ଏଥିପାଇଁ ଏକ ନୂଆ ଟ୍ରେନ୍ ନିର୍ମାଣ କରୁଛନ୍ତି।
हम लोग ने बहुत कुछ देखा, जैसे ऑस्ट्रिच बर्ड्स वगैरह वगैरह, पर हम लोगों ने यहाँ पर मुझे सुनने को मिला कि टॉय ट्रेन और रोपवे भी है, पर वो तो हम लोग को अभी तक देखने को नहीं मिला है। मैंने सुना कि वहाँ पर कि जब यहाँ पर स्टॉर्म्स की वजह से वो सब टूट गया है, वहाँ पर ताला मारा हुआ है, इसलिए।
আমরা শুনেছি যে টয় ট্রেন এবং রোপওয়ে ছিল, কিন্তু আমরা এগুলো দেখতে পাইনি। কিন্তু সেগুলো খুব চাপার ইচ্ছে ছিল, কিন্তু পেলাম না। এটা ভীষণ খারাপ লাগছে।
मैंने तो मैम ने सब कुछ देख लिया है। मुझे तो लगा था मैं स्टेशन में रोप में भी घूमूंगी, टॉय ट्रेन में जाऊंगी, रोप में भी जाऊंगी, लेकिन वो ताला पड़ा है, मैं नहीं घूम सकी। उसका मुझे बहुत दुख है।
ଯେତେବେଳେ ଆପଣ ଜଳହସ୍ତି ଦେଖିବା ପାଇଁ ନନ୍ଦନକାନନର ଏହି ସ୍ଥାନରେ ଆସି ପହଞ୍ଚିଯିବେ, ସେତେବେଳେ ଆପଣଙ୍କୁ ଅନ୍ୟ କିଛି ଉପଭୋଗ କରିବା ଭଳି ବସ୍ତୁ ମଧ୍ୟ ନନ୍ଦନକାନନରେ ମିଳିଯିବ, ଯେଉଁଠି ବସି ଆପଣ ଏସବୁ ସମଗ୍ର ଅଞ୍ଚଳକୁ ଆପଣ ଉପଭୋଗ କରିପାରିବେ। କେବେ ଏହି ପାର୍ଶ୍ୱରେ ପ୍ରଥମେ ରହିଲା ଟୟ ଟ୍ରେନ୍, ତାପରେ ବୋଟିଂ ଭିତରେ ଆପଣଙ୍କୁ ମିଳିଯିବ ରୋପ୍ we, ଏବଂ ରୋପ୍ we ସେହି ଏକ ଆକର୍ଷଣ ଯେଉଁଥିକି ପ୍ରତିଟି ପର୍ଯ୍ୟଟକ ବାନ୍ଧି ହୋଇ ଆସନ୍ତି। ଆଜି ସେହି ସ୍ଥାନ ମଧ୍ୟ ବନ୍ଦ ପଡ଼ିଛି। ତେବେ ଚାଲନ୍ତୁ ପରଖି ନେବା ଆଜିର ରୋପ୍ we ସ୍ଥିତି କିଭଳି। ନନ୍ଦନକାନନର ଭିତର ଚିତ୍ର ଯେତିକି ବିସ୍ମିତ କରେ, ତାଠାରୁ ଅଧିକ ବିବ୍ରତ କରେ ଆଉ ଏକ ଚିତ୍ର। ଏହା ହେଲା ରୋପ୍ we. Toy ଟ୍ରେନ୍ଠୁ ବଳି ସଙ୍ଗୀନ ସ୍ଥିତି। ସେହି ରୋପ୍ we ଯେଉଁଥିରେ ଆକାଶରୁ ପୁରା ନନ୍ଦନକାନନ ଓ କାଞ୍ଜିଆ ହ୍ରଦର ଦୃଶ୍ୟକୁ ଉପଭୋଗ କରିହୁଏ। ପୁରା ପ୍ରାଣୀ ଉଦ୍ୟାନର ଦାମୀ ଓ ସୌଖିନ ଉପକରଣ ଭିତରେ ଗଣା ହେଉଥିଲା ଏହି ରୋପ୍ we, ଏବେ ଅସ୍ତିତ୍ୱ ହରାଇଛି। ଏହି ରାସ୍ତା କେବେ ଥିଲା ସେ ରୋପୱେ ପାଖକୁ ପହଞ୍ଚିବା ପାଇଁ, ଆଜି କିନ୍ତୁ ସେହି ରାସ୍ତା ବନ୍ଦ ପଡ଼ିଛି, କାରଣ ଘଞ୍ଚ ଜଙ୍ଗଲ ଦେଇ ଯିବାକୁ ପଡ଼ିବ ଏବଂ ଫନି ପରେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବିଗିଡ଼ିଛି, ଆଉ ତାଠୁ ବଳି ରୋପୱେର ସ୍ଥିତି ଅତି ସାଂଘାତିକ।
ଗୋଟିଏ ପଟେ ଜୀବଜନ୍ତୁଙ୍କୁ ଦେଖିବାର ମଜା ଏବଂ ଅନ୍ୟପଟେ ହ୍ରଦ, ବୋଟିଂ, ଟୟ ଟ୍ରେନ୍ ଓ ରୋପୱେର ଆନନ୍ଦ। ଏସବୁ ପାଇଁ ଲୋକଙ୍କ ଢେର ସମୟ ଅତିବାହିତ ହେଉଥିଲା। ଏବେ କାଣିଚାଏ ବି ନାହିଁ। ମେସିନ୍ ଷ୍ଟାର୍ଟ ହୋଇ କେବୁଲ କାର୍ ଚାଲିବା ବେଳେ ଯେମିତି ଶବ୍ଦ ଶୁଭୁଥିଲା, ଠିକ୍ ସେମିତି କିଛି ଶବ୍ଦ ଆମକୁ ଶୁଭିଥିଲା। ଉତ୍ସୁକତା ବଢ଼ିଥିଲା ତା ନିକଟକୁ ଯାଇ ସ୍ଥିତି ପରଖିବାକୁ। ଏହି ରାସ୍ତାରେ ଯାଇ ଆପଣମାନେ ପହଞ୍ଚିଯିବେ ସେହି ରୋପୱେ ପାଖରେ ଏବଂ ଏହି ରୋପୱେ ଦ୍ୱାରା ଆକାଶ ମାର୍ଗରେ ଉପରୁ ନନ୍ଦନକାନନକୁ ଦେଖିବାର ଗୋଟିଏ ମଜା ଥିଲା ନିଆରା। କେବେ ସେହି ରୋପୱେ ଆଜି ବନ୍ଦ ଏବଂ ରୋପୱେ ପାଖକୁ ଯିବା ପାଇଁ ସମଗ୍ର ରାସ୍ତା ମଧ୍ୟ ବନ୍ଦ ପଡ଼ିଛି, ପୁରା ଜଙ୍ଗଲ। ସାଇକ୍ଲୋନ୍ ଫନି ପରେ ଯେତିକି ପରିମାଣର ବିଧ୍ୱଂସ ରୂପ ଦେଖିବାକୁ ମିଳିଛି ନନ୍ଦନକାନନର, ଇଏ ହେଉଛି ତାର ଗୋଟିଏ ଚିତ୍ର। ପୋଲ୍ ଭାଙ୍ଗିଛି ଏବଂ ଏହି କେବୁଲ ଦ୍ୱାରା କେବେ ସେହି ରୋପୱେକୁ ବିଦ୍ୟୁତ ଶକ୍ତି ଯୋଗାଯାଉଥିଲା, ଯେଉଁଥିପାଇଁ କି ରୋପୱେ ଆକାଶରେ ଚାଲୁଥିଲା। ଏବଂ ଏହି ରାସ୍ତାରେ ଆପଣ ଦେଖୁଛନ୍ତି ରୋପୱେ ତାର ଛିଣ୍ଡିଛି, କେଉଁଠି ଗଛ ଭାଙ୍ଗିଛି, କିନ୍ତୁ କୌଣସି ପରିମାଣର ତାପରେ ସଜଡ଼ା ଯାଇନି, ଅର୍ଥାତ୍ କୌଣସି ପ୍ରକାରର କାମ ମଧ୍ୟ ଆରମ୍ଭ କରାଯାଇନି। ଯେଉଁଠି ଯେତିକି ପରିମାଣର ଗଛ ଭାଙ୍ଗିଛି, ଆଜି ବି ସେଠି ସେ ଗଛ ସେମିତି ପଡ଼ି ରହିଛି। ଗଛ ବୋଧହୁଏ ଶୁଖିଗଲାଣି, କିନ୍ତୁ ନନ୍ଦନକାନନର ଏ ରୋପୱେ ପାଇଁ ରାସ୍ତା ବାହାରିନି କି ଚିତ୍ର ବଦଳିନି। ଆମେ ଯେତିକି ଆଗକୁ ବଢ଼ୁଥିଲୁ, ଦୃଶ୍ୟ ସେତିକି ବିବ୍ରତ କରୁଥିଲା। ଅସଂଖ୍ୟ ପକ୍ଷୀଙ୍କ ବାସସ୍ଥଳୀ। ପୁରା ନନ୍ଦନକାନନରେ ଯେତିକି ପକ୍ଷୀ ଅଛନ୍ତି, ସେ ସବୁ ଏଠାରେ ଏକାଠି ହେବା ଭଳି ଏ ଚିତ୍ର। ଗଛପତ୍ର ସବୁକିଛି ଧଳା ରଙ୍ଗର ଆବରଣ ଓ ପକ୍ଷୀ ଉଡ଼ି ବୁଲୁଥିବାରୁ ପରିବେଶ ଶ୍ୱେତ ଧୂଳିମୟ। ଏବେ ଫନି ପରେ ଏସବୁକୁ ଯେମିତି ଆଢ଼ୁଆଳରେ ରହିବାର ଅଧିକ ସୁଯୋଗ ମିଳିଯାଇଛି। ତଥାପି ଆମର ପ୍ରୟାସ ସେହି ରୋପୱେ ପାଖରେ ପହଞ୍ଚିବା ପାଇଁ, କିନ୍ତୁ ରାସ୍ତାର ଚିତ୍ର ଯଦି ଦେଖିବେ ଆପଣ, ଏପର୍ଯ୍ୟନ୍ତ କୌଣସି ଲୋକ ଏଠି ତ ଆଉ କେବେ ଚାଲି ଯିବାକୁ ସମର୍ଥ ନୁହନ୍ତି। କେବେ ଏ ରାସ୍ତା ଆଉ ଲୋକଙ୍କ ପାଇଁ ବ୍ୟବହାର ହେଉନି ରୋପୱେ ପାଖରେ ପହଞ୍ଚିବା ପାଇଁ। ପକ୍ଷୀଙ୍କ କଳରବ ରୋପୱେ ଚାଲୁ ରହୁଥିବାର କୃତ୍ରିମ ଭ୍ରମ ସୃଷ୍ଟି କରେ। ଭିତରର ଦୃଶ୍ୟ କହେ କେବେ ଏଠାରେ ଖୁବ୍ ଗହଳି ହେଉଥିଲା, ଏବେ ଏସବୁ ବନ୍ଦ। ପ୍ରଶ୍ନ କାହାକୁ ବା କରିବେ? ତେଣୁ ଜୀବଜନ୍ତୁ, ପକ୍ଷୀ ଓ ସରୀସୃପକୁ ଦେଖି ଫେରିଯାଆନ୍ତି ପର୍ଯ୍ୟଟକ। ରୋପୱେରେ ବୁଲିବାର ମଜା ମନ ଭିତରେ ରହିଯାଏ। ଆଉ ଏହା ନିକଟକୁ ଯିବାର ରାସ୍ତା ଏବେ ଜଙ୍ଗଲମୟ। ହଜିଯାଉଥିବା ଏହିସବୁ ବିଷୟକୁ ଲୋକଲୋଚନକୁ ଆଣିବା ତ ଗଣମାଧ୍ୟମର ଦାୟିତ୍ୱ। କିଛି କଥା ଅଜଣା ରାଇଜରେ ଥିଲେ ବି ଦୃଢ଼ ଜିଜ୍ଞାସା ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ। ଆଉ ସେତେବେଳେ ଏହି ଜଙ୍ଗଲୀ ରାସ୍ତା କ'ଣ ବାଧା ଦେଇପାରିବ? ଆମକୁ ଲାଗୁଛି ଆମେ କେଉଁ ପକ୍ଷୀ ଏନକ୍ଲୋଜର ଭିତରେ ପଶିଯାଇଛୁ, ଯେଉଁଥିପାଇଁ କି ହଜାର ହଜାର ପକ୍ଷୀ ଆପଣ ଦେଖିପାରୁଛନ୍ତି ଆଖପାଖରେ ଆକାଶରେ ଘୁରୁ ବୁଲୁଥିବା ପକ୍ଷୀ। ଯେହେତୁ ଏବେ ପର୍ଯ୍ୟଟକଙ୍କର ଋତୁ ଆସି ପହଞ୍ଚିଲାଣି ଏବଂ ଏହି ପକ୍ଷୀମାନଙ୍କର ବିଦେଶାଗତ ପକ୍ଷୀ ଏମାନେ ଏବଂ ଏଠାକୁ ମଧ୍ୟ ଆସନ୍ତି ଏବଂ ଏହି ସିଜନ୍ ସରିବା ପରେ ସେମାନେ ନିଜ ନିଜ ସ୍ଥାନକୁ ମଧ୍ୟ ଫେରିଯାଆନ୍ତି ଏବଂ ଏହି ସମୟରେ ପର୍ଯ୍ୟଟକଙ୍କର ଆଗମନ ମଧ୍ୟ ବହୁ ମାତ୍ରାରେ ହୋଇଥାଏ। କିନ୍ତୁ ନନ୍ଦନକାନନର ଏ ଶୋଭା ବର୍ଦ୍ଧନ କେବଳ ସେତିକିରେ ହିଁ ସୀମିତ ରହିଛି। ରାସ୍ତାରେ ଭଙ୍ଗା ବିଦ୍ୟୁତ ଖୁଣ୍ଟ ନଜରକୁ ଆସୁଥିଲା ତ କେବେ ଛିଣ୍ଡି ତଳେ ପଡ଼ିଥିବା ବିଦ୍ୟୁତ ତାର, କେଉଁଠି କେବୁଲ କାରକୁ ଏପଟରୁ ସେପଟକୁ ନେଉଥିବା ସେ ପୁରୁଣା ଡ୍ୟାମେଜ୍ ମେସିନ୍। ଆଉ ଏଥର ଅନୁମାନ କରି ହେଉଥିଲା ଯେ ସବାରି କେତେ ଦକ୍ଷ ଥିଲା, କିନ୍ତୁ ଏହାର ଅବସ୍ଥା ଏମିତି ହେଲା କିପରି? 1994ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏହାକୁ ପ୍ରତିଷ୍ଠା କରାଇଥିଲେ। ସେତେବେଳେ କେହି ଅନୁମାନ ବି କରିନଥିଲେ ଏହା ଏମିତି ରୁଗ୍ଣ ହୋଇଯିବ।
ଟୟ ଟ୍ରେନ୍ ପୁରୁଣା ହେଇଯାଇଥିଲା, ରୋପୱେ ପୁରୁଣା ହେଇଯାଇଥିଲା, ସେ ଆଉ କାମ କରୁନାହିଁ। କିନ୍ତୁ ଟୟ ଟ୍ରେନ୍ ଆମର କାମ ଅଲରେଡ଼ି ଚାଲିଛି। ଆଉ ପ୍ରାୟ 2 ମାସ ଭିତରେ ଆମର ଟୟ ଟ୍ରେନ୍ଟା ଆଉ ଥରେ ଆରମ୍ଭ ହେବ। ସବୁ ତାର ଟ୍ରାକ୍ ଫ୍ରାକ୍ ଲେଇଂ ସରିଯାଇଛି, ଆଉ ତାର ଟ୍ରେନ୍ ତିଆରି ଚାଲିଛି। ସେଟା 2 ମାସ ଭିତରେ, ପ୍ରାୟ 2 ମାସ ଭିତରେ ଆମର ଟୟ ଟ୍ରେନ୍ଟା ଆଉ ଥରେ ଗଡ଼ିବ। ଆଉ ରୋପୱେ କାମଟା ବି ସର୍ଭେ ତାଙ୍କର ସେ ଆରମ୍ଭ କରିଛନ୍ତି। ରୋପୱେ କାମଟା ଟିକେ ଅଧିକା କାମ, ବର୍ଷ ଖଣ୍ଡ ଲାଗିପାରେ, କିନ୍ତୁ ରୋପୱେ କାମ ବି ଆରମ୍ଭ ହେଇଛି। ଯେଉଁଟା ଆଗରୁ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକୁ ଆମେ ତ ଯେଉଁ ପୁରୁଣା ଥିଲା ତାକୁ ବି ଆଉ ଯେଉଁ ପୁରୁଣା ହେଇଗଲା ରିଭାଇଭ୍ କରୁଛୁ, ଆଉ ନୂଆ କେମିତି ବଢ଼େଇ ପାରିବୁ ସେଇଟା ବି ଚେଷ୍ଟା କରୁଛୁ।
କେବେ ଏସବୁ ରାସ୍ତାରେ ଅତି ସହଜରେ, ଯେହେତୁ ସମସ୍ତଙ୍କ ପାଇଁ ଉପଯୁକ୍ତ ସୁବିଧା ଥିଲା, ସମସ୍ତେ ଆରାମସେ ପଳେଇ ଆସୁଥିଲେ ଏଠି ଏ ରୋପୱେର ମଜା ନେବା ପାଇଁ। ଯଦି ରୋପୱେର ବିଶେଷତ୍ୱକୁ ଯଦି ବୁଝିବେ, ତେବେ ନନ୍ଦନକାନନରୁ ବଟାନିକାଲ ଗାର୍ଡେନକୁ ଆକାଶ ମାର୍ଗରେ ବା ଗୋଟିଏ ଦଉଡ଼ିରେ କାର୍ ସାହାଯ୍ୟରେ ଯୋଡ଼ୁଥିବା ଏହି ଭିତ୍ତିଭୂମି ହେଉଛି ରୋପୱେ ଏବଂ ଏଠାରୁ କାଞ୍ଜା ହ୍ରଦ ଉପର ଦେଇ ଆପଣ ସେହି ଆକାଶ ମାର୍ଗରେ ମଜା ଉଠାଇ ପାରିବେ। କିନ୍ତୁ 2011 ମସିହା ପରଠୁ କ୍ରମାଗତ ଭାବେ ଏ ରୋପୱେ ଆଜି ଯାଏଁ ବନ୍ଦ ପଡ଼ିଛି। କର୍ତ୍ତୃପକ୍ଷ କୌଣସି ପ୍ରକାରେ ଏହାକୁ ସଜାଡ଼ିବାକୁ ପ୍ରୟାସ ବି କରିନାହାନ୍ତି। 400 ଏକର ନନ୍ଦନକାନନ ଅଞ୍ଚଳ ଭିତରେ ଇଏ ଗୋଟିଏ ଛୋଟିଆ ଭିତ୍ତିଭୂମି ଏପର୍ଯ୍ୟନ୍ତ ସଜାଡ଼ିବାକୁ କୌଣସି ପ୍ରୟାସ ହୋଇନାହିଁ। ଯାହା ଦିନେ ପର୍ଯ୍ୟଟକଙ୍କୁ ଖୁବ୍ ଆକର୍ଷଣ କରୁଥିଲା, ତାହା ଏଠି ଚୁପ୍। ଟିକେଟ୍ ଘର ଭାଙ୍ଗି ଯାଇଛି, ବ୍ୟାରିକେଡ୍ ଆବର୍ଜନାମୟ, ପକ୍ଷୀଙ୍କ ମଳ ଓ ଦୁର୍ଗନ୍ଧରେ ପୁରୁଣା ରୂପ କବର ତଳେ। ଲକ୍ଷ ଲକ୍ଷ ଟଙ୍କାର ସରଞ୍ଜାମର ଏପରି ଅବସ୍ଥା କ'ଣ ପାଇଁ? ସୂଚନା ଅନୁସାରେ ଏହାକୁ ଚାଲୁ କରିବା ପାଇଁ ପରିବେଶଜନିତ ମଞ୍ଜୁରୀ ତ ମିଳିସାରିଛି। କୋଲକାତାର କମ୍ପାନୀ ଦାମୋଦର ରୋପୱେ ଏବଂ ଇନଫ୍ରା ଦାୟିତ୍ୱ ନେଇଥିବା ସୂଚନା ମିଳିଛି, କିନ୍ତୁ ଆଜି ଯାଏଁ ଏ ଚିତ୍ର ବଦଳି ପାରୁନି।
ଯାହା ଭିଜିଟର ମାନଙ୍କ ପାଇଁ ଯେତିକି ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର ଆମେ କରୁଛୁ, ନୂଆ କେଜ୍ ଗୁଡ଼ା କରୁଛୁ। ଯେମିତି ଆପଣ କହିଲେ, ବର୍ତ୍ତମାନ ନୂଆ ଏରିଆ ଆମେ ନେଲୁ, ତାର ଆମେ ଆଉ ତାକୁ ଡେଭଲପ୍ କରିବୁ ଆଉ ଲୋକମାନଙ୍କ ପାଇଁ ଏଇଟା କରିବୁ। ଅନ୍ୟାନ୍ୟ ଯାହା ସୁବିଧା ଆଉ ଇଏ ଭିତରେ ବି ଆମର ଯେମିତି ଆପଣ ଜାଣିଛନ୍ତି, ମଲ୍ଟି ଷ୍ଟୋରି ପାର୍କିଂ ତିଆରି ଚାଲିଛି, ତାପରେ ତାର ବସ୍ ଷ୍ଟାଣ୍ଡର ଟିକେ ପୁନରୁଦ୍ଧାର, ସବୱେ, ଇଏ ସବୁ ଜିନିଷ ଗୁଡ଼ାକ, ଆଉ ଆମେ ବଟାନିକାଲ ଗାର୍ଡ଼େନକୁ ଗୋଟେ ସିଧା ବାଟ ବାହାର କରିବା ପାଇଁ, ଏମିତି ମାନେ ଯାହା ବି ଲୋକମାନଙ୍କ ପାଇଁ ସୁବିଧା ଯେଉଁଟା ସମ୍ଭବ ଅଛି, ଯେଉଁଟା ଦରକାର ଅଛି, ସେଇଟା ଆମେ କରୁଛୁ।
1994 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ କିଛି ଆଶା କରିଥିଲେ ଯେ ଓଡ଼ିଶାକୁ ପୂର୍ବ ଭାରତର ଏଭଳି ଗୋଟିଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ, ଏଭଳି ଗୋଟିଏ ଆକର୍ଷଣ ତିଆରି କରିବା ପାଇଁ ଯାହାକି ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବାନ୍ଧି ଆଣିବାକୁ ସକ୍ଷମ ହେବ। ରୋପୱେ ସ୍ଥାପନ ହେଲା 1994 ମସିହାରେ, କିନ୍ତୁ ତାପରେ ଆଜିକା ଚିତ୍ର ଅତ୍ୟନ୍ତ ଦୁଃଖଦାୟକ। 2016 ବେଳକୁ ମାତ୍ର 2000 ଜୀବଜନ୍ତୁ ଥିବା ନନ୍ଦନକାନନ ଏ ଭିତରେ 3500ରୁ ଅଧିକ ପ୍ରଜାତିଙ୍କୁ ରଖିବାରେ ସକ୍ଷମ ହୋଇଛି। ଅନେକ ପଶୁପକ୍ଷୀ ଏଠି ଜନ୍ମ ହୋଇଛନ୍ତି, ଅନେକଙ୍କୁ ଅନ୍ୟ ଚିଡ଼ିଆଖାନାକୁ ପଠା ହୋଇଛି। ହେଲେ ଓରାଙ୍ଗୋଟାଙ୍ଗ ବିନିର ମୃତ୍ୟୁ ପରେ ବଣମଣିଷ ଶୂନ୍ୟ ହୋଇ ରହିଛି ଏହି ନନ୍ଦନକାନନ। ଜିରାଫ ଜୟର ମୃତ୍ୟୁ ପରେ ଏକମାତ୍ର ଜିରାଫ ଖୁସି ହିଁ ରହିଛି।
जब इसमें मैप में दिखाया गया तो it should be arranged. रुकना नहीं चाहिए कि कोई किसी को आके ये ना लगे कि ये चल रहा है कि ये नहीं चल रहा है। जो दिखाया गया है वो आना चाहिए, चलना चाहिए, वर्केबल कंडीशन में रहना चाहिए। But it is not our the Indians, बाहर से भी लोग आते हैं देखने के लिए और उनको भी अगर ये दिखेगा तो they feel bad.
ତ ନନ୍ଦନକାନନ ଗୋଟେ, ସିଏ ଗୋଟେ ସାଙ୍ଚୁରୀ ଗୋଟେ ନା, ଆଉ ଗୋଟେ ଆକ୍ୱେଟିକ୍ ସିଷ୍ଟମ୍। ସେ କାଞ୍ଜିଆ ଲେକ୍ ଯେଡ଼େ ବଡ଼ ହେଇଛି, ତାକୁ ବି ତାର ବର୍ତ୍ତମାନ ଏଠି ପ୍ରୋବ୍ଲେମ୍ ଆସିଗଲାଣି ତାର ୱାଟର କ୍ୱାଲିଟି ନେଇକି। ତାକୁ ମଧ୍ୟ ତା ପାରିପାର୍ଶ୍ୱିକ ସ୍ଥିତିକୁ ଲକ୍ଷ୍ୟ କରି ତାକୁ ରକ୍ଷା କରିବାକୁ ପଡ଼ିବ। ଏଇ ସବୁ ଆସ୍ପେକ୍ଟ ଗୁଡ଼ାକ ଖାଲି ଷ୍ଟାର୍ଟ କରିଦେଲେ ବି ହେବନି, ତାକୁ ମନିଟରିଂ କରିବାକୁ ପଡ଼ିବ ଯେ ଠିକ୍ ଚାଲିଛି କି ନାହିଁ। ସେ ରେଭିନ୍ୟୁ ଓରିଏଣ୍ଟେସନ୍ ଦୂରରୁ ସିଏ ଗୋଟେ ଆସ୍ପେକ୍ଟ ରହୁ, ଠିକ୍ ଅଛି, କାହିଁକିନା ବର୍ତ୍ତମାନ ପୃଥିବୀ ସାରା ସବୁଆଡ଼େ ସେଇଆ ହେଇଗଲାଣି ଯେ ସବୁ ଜୁ ଗୁଡ଼ାକ ସେଲ୍ଫ ସଷ୍ଟେନିଂ ହେବା ଦରକାର। ଠିକ୍ ଅଛି, that is okay. ଯଦି ସେଲ୍ଫ ସଷ୍ଟେନିଂ ହେଇପାରିଲା ତ ଭଲ କଥା। କିନ୍ତୁ ଏଇ ଯେଉଁ ଆସ୍ପେକ୍ଟ ଗୁଡ଼ାକ କହିଲି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ତାର ଇମେଜଟାକୁ ଆହୁରି ବଢ଼େଇବ, ସେଇଟା ପାଇଁ ଦୃଷ୍ଟି ଦେବା ଦରକାର।
ପର୍ଯ୍ୟଟକଙ୍କ ମନରେ ଗୋଟେ ଉତ୍ସାହ ଥାଏ ଯେ ସେମାନେ ଅନ୍ତତଃ ନନ୍ଦନକାନନ ବୁଲି ଆସିଲେ ଏସବୁ ଜୀବଜନ୍ତୁଙ୍କୁ ଦେଖିବା ସହ ସେ ଖେଳିବାର ମଧ୍ୟ ଆନନ୍ଦ ଲାଭ କରିବେ। କିନ୍ତୁ ଧୀରେ ଧୀରେ ସେସବୁ ଚିତ୍ର କେବେଠୁ ମଉଳି ଯିବାରେ ଲାଗିଛି। ତା ପୂର୍ବରୁ ଯଥେଷ୍ଟ ଧ୍ୟାନ ଦିଆଯିବା ଦରକାର, ଏସବୁ ଅସଜଡ଼ା ଚିତ୍ରକୁ ସଜଡ଼ା ଯିବା ଦରକାର। ଏବେ ପୁଣି 610 ଏକର ଯୋଡ଼ି ହୋଇ 1000 ଏକରରୁ ଅଧିକ ବ୍ୟାପ୍ତ ହେବ। ଏତେ ବଡ଼ ପରିସରକୁ ପରିଚାଳନା କରୁଥିବା କର୍ତ୍ତୃପକ୍ଷଙ୍କ ପାଇଁ ଆଗକୁ ଅନେକ ଚ୍ୟାଲେଞ୍ଜ। ତେବେ ବାହାରୁ ଆସୁଥିବା ପର୍ଯ୍ୟଟକ ତ ଅନେକ ଆଶା ନେଇ ଆସିଥାନ୍ତି, ଆଉ ସେଥିପାଇଁ ମନୋରଞ୍ଜନ ଉପକରଣର ଅଭାବ ସେମାନଙ୍କୁ ନିଶ୍ଚିତ ନିରାଶ କରିବ। ଅନେକ ପ୍ରକାରର ବିରଳ ଜୀବଜନ୍ତୁଙ୍କୁ ପାଖରେ ରଖି ଚର୍ଚ୍ଚାରେ ରହିଆସିଛି ନନ୍ଦନକାନନ, କିନ୍ତୁ ଏ ମଧ୍ୟରେ ଯେଉଁ ଚର୍ଚ୍ଚା ଥମିବାରେ ଲାଗିଛି ସେସବୁକୁ ମଧ୍ୟ ତ୍ୱରାନ୍ୱିତ କରିବା ଦରକାର। ତାହେଲେ ଯାଇ ଦେଶ ବାହାରୁ ମଧ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସହାୟକ ହେବ ଭୁବନେଶ୍ୱର ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।